ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଅଛି ବିଧାନସଭା ଆଗରେ, ଯେଉଁ ଭୁବନେଶ୍ୱର ବିଧାନସଭା ଆଗରେ ଅଛି, ଯେଉଁ ବିଜେଡ଼ି ଦଳର ସମସ୍ତ କର୍ମୀ, ସମସ୍ତ ନେତୃବୃନ୍ଦ ଆଜି ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ଦାବିରେ ବିକ୍ଷୋଭ କରୁଛନ୍ତି। ଆସନ୍ତୁ ଦେଖିବା ସେ ବିଜେଡ଼ି ଦଳର ବିକ୍ଷୋଭ।
ହତ୍ୟାକାରୀ ସରକାର ଇସ୍ତଫା ଦିଅ, ଆମର ଦାବି। ଛାତ୍ରଛାତ୍ରୀ ହତ୍ୟା ସରକାର ଧିକ୍ ଧିକ୍। ମୋହନ ମାଝୀ, ତୁମେ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦିଅ, ଆମର ଦାବି। ନ୍ୟାୟିକ ତଦନ୍ତ ନହେଲେ ଶୀଘ୍ର ଘୋଷଣା କର, ଆମର ଦାବି। ଛାତ୍ରୀକି ନ୍ୟାୟ ଭୂମିରେ ଛାତ୍ରୀ ସୁରକ୍ଷିତ ନୁହେଁ, କଲେଜ କ୍ୟାମ୍ପସରେ ଛାତ୍ରୀ ସୁରକ୍ଷିତ ନୁହେଁ। ମହିଳା ପ୍ରତିଦିନ ଆଜି 15ଟି ଧର୍ଷଣ ରାଜ୍ୟରେ। ମହାମୁଣ୍ଡା କଥା ଶୁଣିଲେନି। ଦୁଃଖର କଥା, 11 ତାରିଖ ଯାଏଁ ତାର ଏଫଆଇଆର ବି ଦରଜ କରାଗଲାନି। ଛାତ୍ରୀ ହତ୍ୟାର ଉଚିତ ନ୍ୟାୟ ଆମର ଦାବି। ନ୍ୟାୟିକ ତଦନ୍ତ ମାନି ନେବା ଆମର।
ଆପଣମାନେ ତୁରନ୍ତ ଏହି ଜାଗା ଛାଡ଼ି ଚାଲିଯାଆନ୍ତୁ।
ସମାବେଶକୁ ବେଆଇନ ଘୋଷଣା କରୁଅଛି। ଆପଣମାନେ ତୁରନ୍ତ ଏହି ସ୍ଥାନ ଛାଡ଼ି ଚାଲିଯାଆନ୍ତୁ।
को यहाँ उठाया जा रहा है, जो यहाँ प्रोटेस्ट कर रहे हैं, जो न्याय मांगने के लिए यहाँ आए हैं, उनको उठाने के लिए पुलिस का पूरा तैयारी हो चुकी है।
ଆରେଷ୍ଟ ହବ, କିନ୍ତୁ ଜବାବ ଦେବୁ, ସରକାରକୁ ଜବାବ ଦେବୁ। ମୋହନ ମାଝୀ, ତମେ ନୈତିକ
କେବଳ ଗୁଣ୍ଡାଗର୍ଦି ଛଡ଼ା ଆଉ କିଛି କରିନାହାନ୍ତି। ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଆସୁଥିଲୁ, ଆମେ ଆମର ଘେରାଉ କରିଥାନ୍ତୁ, ଚାଲି ଯାଇଥାନ୍ତୁ। ଏମିତି ଝିଅମାନଙ୍କୁ ପାଣି ମାରିକି ଏମାନେ କଣ ଦେଖିବାକୁ ଚାହୁଁଛନ୍ତି ସେଇଟା ଆମେ ଜାଣିନାହୁଁ। ପୋଲିସ ମାନେ ସବୁବେଳେ ୟାଙ୍କର ଏଜେଣ୍ଟ ଭଳିଆ କାମ କରୁଛନ୍ତି। ପୋଲିସ ମାନେ ୟାଙ୍କର ଗୁଣ୍ଡା ସାଜିଛନ୍ତି ସବୁବେଳେ। ଆମେ ସେଦିନ ବି ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରିବାକୁ।
ଶାନ୍ତିପୂର୍ଣ୍ଣ ଭାବରେ ଓଡିଶା ପୋଲିସ ଦେଖନ୍ତୁ କିଭଳି ଭାବରେ ସରକାରଙ୍କ ପ୍ରରୋଚନାରେ ସେ ସାଧାରଣ ଜନତାଙ୍କ ଉପରେ ଗୁଳି ମାଡ଼ କରୁଛନ୍ତି, ସାଧାରଣ ଜନତାଙ୍କ ଉପରେ ଟିୟର ଗ୍ୟାସ ପକାଉଛନ୍ତି, ପାଣି ମାଡ଼ କରୁଛନ୍ତି। ଏଇଥିରୁ ଜଣା ପଡୁଛି ଚାମଚା ବନିଛନ୍ତି ପୋଲିସ। ହେଲେ କଣ କହିବୁ ଆମେ?
ଏବେ ଆଜ୍ଞା ପ୍ରୋଟେଷ୍ଟ ଉପରେ ଆପଣ ଦେଖୁଛନ୍ତି, ନିଜେ ମାଜିଷ୍ଟ୍ରେଟ ଥାଇକିରି କହିଲେ କି ଟିୟର ଗ୍ୟାସ୍ ମାଡ଼ ହବ, ପାଣି ମାଡ଼ ହବ, ଆପଣ ତ ତୁରନ୍ତ ଜାଗା ଛାଡ଼ି ଦିଅନ୍ତୁ।
ଚାହୁଁଥିଲୁ ନ୍ୟାୟ।
ଆକୁ ଆପଣ କେମିତି?
ଦେଖନ୍ତୁ, ଦେଖନ୍ତୁ ଟିକେ ଆପଣ, ଅରାଜକତା, ଅରାଜକତା ଆଜ୍ଞା। ଏଠି ନ୍ୟାୟ ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ ଏଠି ସ୍ୱର ଉତ୍ତୋଳନ କରିବା ପାଇଁ ଆସିଛନ୍ତି। ଏଠି ନ୍ୟାୟ ତ ମିଳିବନି, ଏଠି ଅଯଥା ମାଡ଼ ଖାଇ ଖାଇ ଲୋକ ଯାଉଛନ୍ତି। ଇଏ ହଉଛି ସରକାର। ଯଦି ଟିକେ ବି ତାଙ୍କର ସମ୍ବେଦନଶୀଳତା ଥାନ୍ତା, ଆଜି ଗୋଟେ ଝିଅର ଜୀବନ ବଞ୍ଚି ଯାଇଥାନ୍ତା। ନିର୍ଭୟା ହତ୍ୟାକାଣ୍ଡ ଠାରୁ ଏଠି ଆହୁରି ଜଘନ୍ୟ ହତ୍ୟା। ଇଏ ଗୋଟେ ଅର୍ଗାନାଇଜ କ୍ରାଇମ ସରକାର ଦଳର। 6 ମାସ ସେ ଲୋକଙ୍କ ଦୁଆର ଦୁଆର ଶୁଣ୍ଢି ପିଣ୍ଡା ହେଇଛି, ସବୁ ନେତାଙ୍କ ପାଖକୁ ଯାଇଛି, ଅଥଚ କେହି ଶୁଣିନାହାନ୍ତି। ଇଏ କଣ ଶାସନ? ଇଏ କଣ ସରକାର? ଏଠି କେହି ଅଛନ୍ତି, ବାହାରେ ଅଛନ୍ତି, ଅଫିସ ରୁମରେ ବାଡ଼ଉଛନ୍ତି। ଏଠି ମହିଳାମାନଙ୍କ ଉପରେ ଦୁଷ୍କର୍ମ ହଉଛି। ଏଠି ଝିଅଟେ
କରୁଛନ୍ତି। ଆପଣ ଦେଖିପାରୁଥିବେ ଯୋଉଭଳି ଭାବରେ ପାଣି ମାଡ଼ ହେଲା, ମୋ ଆଖି ଏଇଠି ଫୁଟିଗଲା, ମୋ ଏଇଠି ହାତରୁ ବ୍ଲିଡିଂ ଏବେ ବି ହଉଛି।
ମ୍ୟାଡ଼ାମ, ଆପଣଙ୍କ ଲଢ଼େଇ ବନ୍ଦ କରିଦେବେ?
ଏବେ ବି ତଥାପି ବି ଆମେ ଏଠି ହାର ମାନିନୁ, ଏଠି ଠିଆ ହେଇଛୁ।
ଲଢ଼େଇ ବନ୍ଦ କରିଦେବେ?
ଯେତେ ପର୍ଯ୍ୟନ୍ତ ଆମର ଏ ନ୍ୟାୟ ପାଇଁ ଲଢେଇ ସଫଳ ହବନି, ସେତେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଲଢେଇ କରିବୁ। ପଛେ ଆମର ପ୍ରାଣ ଚାଲିଯାଉ। ବୋମା ଫୋପାଡୁଛନ୍ତି ଆଜ୍ଞା। ଏଇ ସରକାର ବିକ୍ଷୋଭ ପ୍ରଦର୍ଶନ ବେଳେ ବୋମା ମାଡ଼ କରୁଛି, ପାଣି ମାଡ଼ କରୁଛି। ଯୋଉ ସ୍ପିଡରେ ସେଥିରେ ମୁହଁ ଝାଲି ଯାଉଛି ଲୋକଙ୍କର, ଜଣଙ୍କର ଛାତିରୁ ବ୍ଲିଡିଂ ହଉଛି, ମୋ ହାତରୁ, ଦେହରୁ, ଗୋଡରୁ ସବୁଆଡେ। ମୁଁ ଗଡି ଗଡି ପଡିଗଲି। ଏଇ ଟାଇପରେ ସେମାନେ ଆକ୍ରମଣ କରୁଛନ୍ତି, ତାହେଲେ ଭାବନ୍ତୁ ସାଧାରଣ ଲୋକଙ୍କର କଣ ହବ?
ଆମର ନିରୀହ ଝିଅ ସୌମ୍ୟାଶ୍ରୀ ପାଇଁ ଆଉ ତାଙ୍କୁ ଉଚିତ ନ୍ୟାୟ ଦିଆଯାଉ। ଏଇଠି ମଧ୍ୟ ଆମେ ଆସିଛୁ, ତାଙ୍କର ଶାସନ ଚାଲିଛି, ତାଙ୍କ ପ୍ରଶାସନ ଚାଲିଛି, ତାଙ୍କର କଳ ଚାଲିଛି। ସେମାନେ କେମିତି ମହିଳାମାନଙ୍କୁ ମଧ୍ୟ ଆଜି କେମିତି ସମ୍ମାନିତ କରୁଛନ୍ତି, ଏଇଟା ଆପଣ ଦେଖୁଛନ୍ତି। ପାଣି ମାଡ଼ କରି, ବମ୍ ମାଡ଼ କରି ସମସ୍ତଙ୍କୁ ଉଡ଼େଇବାକୁ ଚେଷ୍ଟା କରୁଛନ୍ତି। ଏଇଟା ହଉଛି ନାରୀର ସୁରକ୍ଷା, ଏଇଟା ହଉଛି ବିଜେପି ବାଲାଙ୍କର ମୂଳ ମନ୍ତ୍ର। ଆଉ ଅଧିକ ଆଉ କଣ କହିବି? ଦେଶ ସାରା ଦେଖୁଛନ୍ତି, ଇଣ୍ଡିଆ ସାରା, ୱାର୍ଲଡ ସାରା ଫେମସ୍ ହେଇଗଲାଣି ହେଲା।
ଲଢ଼େଇ କରିବ ଏବଂ ମୋହନ ମାଝୀ ଇସ୍ତଫା ଦିଅନ୍ତୁ, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ସେମିତି ଆକ୍ସନ ଆଉ ତଦନ୍ତ ଭରତପୁରରୁ ନେଇକି ଗୋପାଳପୁର ହେଲାଣି, କୋଉଠି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଲା? ନ୍ୟାୟ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗ ମୁଖ୍ୟ, ସେ ଇସ୍ତଫା ଦିଅନ୍ତୁ। କୌଣସି ଶିକ୍ଷାମନ୍ତ୍ରୀ।
ଗ୍ୟାସ୍ ବମ୍ ଏବଂ ବ୍ଲାଙ୍କ ଫାୟାରିଂ କଲେ, କ୍ୟାନୋପି କଲେ। ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ଯୋଉ ଯୁଦ୍ଧ ଆରମ୍ଭ ହେଲା, ଏ ଯୁଦ୍ଧ ଏ ଭାରତୀୟ ଜନତା ପାର୍ଟି ସରକାରକୁ ଗାଦିଚ୍ୟୁତ ନ କଲା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିଲା, ପୁଣି ଲଢ଼େଇ ଚାଲିବ। ପୋଲିସ ବନ୍ଧୁମାନଙ୍କୁ କହି ରଖୁଛୁ, ସେଇମାନେ ତୁମର ଶତ୍ରୁ। ଏ ଭାରତୀୟ ଜନତା ପାର୍ଟି ସରକାର ତୁମମାନଙ୍କୁ ସେମାନେ ଛେତରା ପାଟିଆ କର୍ମୀ ତୁମମାନଙ୍କୁ ଅତ୍ୟାଚାର କରୁଛନ୍ତି, ତୁମେ ତାଙ୍କର ହାତ ବାରିସି ହୁଅନି। ଆମେ ଲଢ଼େଇକୁ ନିର୍ଣ୍ଣାୟକ ସ୍ତରରେ ପହଞ୍ଚେଇବୁ। ଏ ଲଢ଼େଇରେ ଏ ଭାରତୀୟ ଜନତା ପାର୍ଟି ସରକାର ଏ ଲୋକସଭା ଭବନରୁ, ଏଇ ସେକ୍ରେଟାରିଏଟ ବାହାରକୁ।
ମୋହନ ସରକାର ଡାଉନ ଡାଉନ, ମୋହନ ସରକାର ଡାଉନ ଡାଉନ। ଆରେ ବିଜେପି ତମ ଗୁଣ୍ଡା ରାଜ ଚଳିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ କହିଲା, ଶିକ୍ଷାମନ୍ତ୍ରୀଙ୍କୁ କହିଲା, ସାଂସଦକୁ କହିଲା, କେହି ଶୁଣିଲେ ନାହିଁ। ମରିଗଲା ପରେ ଡିକ୍ଲେୟାର।
ଲିଖିତ ଭାବରେ ସେ ଜଣେଇବେ। ଦେଖାଯାଉ
ବିଜେପି ସରକାର ଦାଦାଗିରି ଚଳିବ ନାହିଁ, ମୋହନ ମାଝୀ ଦାଦାଗିରି ଚଳିବ ନାହିଁ।
ଲୋକ
ଗଲା ଟ୍ରମ୍ପ ସରକାର କଣ କହିଲେ? ଭଉଣୀମାନେ ଓଡିଶାକୁ ଯାଅନି, ଗୋଟିଏ ସରକାର ଅଛି, ଦୁଷ୍କର୍ମ ସରକାର, ଦୁଷ୍କର୍ମକାରୀ ସରକାର ଅଛି, ସେ ତମକୁ, ତୁମେ ଗଲେ ସେଠିକି ରକ୍ଷା ନାହିଁ। ଆଜି ସାରା ୱାର୍ଲଡରେ ଆମେ ଲଜ୍ଜିତ ହେଇଛୁ, ଆଜି ଭାରତ ବର୍ଷରେ ଲଜ୍ଜିତ ହେଇଛୁ। ଆଜି ଯୋଉ କଥାକୁ ଦେଖିବେ ଓଡିଶା ନମ୍ବର ଲାଷ୍ଟରେ ରହୁଛି, କାହା ପାଇଁ? ମୋହନ ସରକାର ପାଇଁ। ଆଜି ଆମେ
ଏଇଟା ମହିଳାକୁ ସମ୍ମାନ, ଏଇଟା ମହିଳାକୁ ନ୍ୟାୟ। ଦୁଷ୍କର୍ମକାରୀ ସରକାର ମୋହନ ସରକାର, ଆଉ ଡ୍ରାମାବାଜି ଚଳିବ ନାହିଁ, ଆଉ ନାଟକବାଜି ଚଳିବ ନାହିଁ, ଶବ ଉପରେ ରାଜନୀତି ଚଳିବ ନାହିଁ। ତୁରନ୍ତ ଇସ୍ତଫା ଦିଅ, ସମସ୍ତଙ୍କୁ ଗିରଫ କରାଯାଉ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ସେ ଏବିଭିପିର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଗିରଫ କରାଯାଉ, ବିଚାର ବିଭାଗୀୟ ତଦନ୍ତ କରାଯାଉ। ବିଜୁ ଜନତା ଦଳ ମହିଳା ସୁରକ୍ଷା ପାଇଁ ସବୁଦିନ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଆଗକୁ ଆସିଛନ୍ତି। ମହିଳାମାନଙ୍କୁ ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ସୁରକ୍ଷା ଦେଇଛନ୍ତି। ସେଇ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଆନ୍ଦୋଳନ ଆରମ୍ଭ ହେଇଛି। ଏଇ ହତ୍ୟାକାରୀ ସରକାର ଯେତେ ଦିନ ପର୍ଯ୍ୟନ୍ତ ଇସ୍ତଫା ଦେଇ ନହାନ୍ତି, ଯେତେ ଦିନ ପର୍ଯ୍ୟନ୍ତ ସୌମ୍ୟାଶ୍ରୀକୁ ନ୍ୟାୟ ମିଳିନି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଗାଁରୁ ସହର ପର୍ଯ୍ୟନ୍ତ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ। ଏବଂ এই ହତ୍ୟାକାରୀ ସରକାର ଯେତେ ଦିନ ପର୍ଯ୍ୟନ୍ତ ଇସ୍ତଫା ନ ଦେଇଛି, ଆମେ ରାଜରାସ୍ତାରେ ଲଢ଼େଇ କରିବୁ। ଧନ୍ୟବାଦ ଭାଇମାନେ, ଏତେ ସଂଖ୍ୟାରେ ଆସି।